ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ାରେ ବିଧାୟକ ଭାର ନେଲା ପରେ ବିଧାୟକ ଟଙ୍କଧର ତ୍ରିପାଠୀ ଲୟକରା ବ୍ଲକ ଜାମମାଲ ଗାଁକେ ପହଞ୍ଚିଥିଲେ। ବିଧାୟକଙ୍କର ଇ ଗସ୍ତ ସମୟଥି ଜାମମାଲ ଗାଁର ଲୋକମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଆଉ ଇ ସ୍ୱାଗତ କାର୍ଯ୍ୟକ୍ରମରେ ଗାଁର ଲୋକମାନଙ୍କର ସାଙ୍ଗେ ବିଧାୟକ ନାଚୁଥିବାର ଦେଖବାର୍କେ ମିଲିଥିଲା। ଝାରସୁଗୁଡ଼ା ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡରେ ରହିଥିବା ସମସ୍ୟା ଦେଖବାର ଲାଗି ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ରାଜୁ ପାଣିଗ୍ରାହୀ 5 ନମ୍ବର ୱାର୍ଡକେ ପହଞ୍ଚିକରି ତଦାରଖ କରିଛନ୍। ଆଗକେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଆଉ ଅନେକ ବିକାଶ କାମ ହେବା ବୋଲି ଅଞ୍ଚଳ ଲୋକମାନଙ୍କର ସାଙ୍ଗେ ଆଲୋଚନା କରିଛନ୍। ଆସବା 48 ଘଣ୍ଟା ତକ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆସବା 48 ଘଣ୍ଟା ଭିତରେ ଝାରସୁଗୁଡ଼ା ଜିଲ୍ଲାର କେତେଟା ଜାଗାଥି ବିଜଲି ଘଡ଼ଘଡ଼ି, ପବନ ସାଙ୍ଗେ ପ୍ରବଳ ବର୍ଷା ହେବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଅନୁମାନ କରବାର ସାଙ୍ଗେ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା କାଲୋପତ୍ରା ଗାଁ ଥି ଭଡ଼ାତି ରହୁଥିବାର ସାଗର ମହାନ୍ତିଙ୍କର ଘର ସାମ୍ନାନୁ କେହି ଦୁର୍ବୃତ୍ତ ତାଙ୍କର ବାଇକ୍କେ ଚୋରି କରି ନେଇଥିବା ନେଇକରି ବଡ଼ମାଲ ଥାନାଥି ଅଭିଯୋଗ ହେଇଛେ। ଅଭିଯୋଗକେ ଆଧାର କରି ପୁଲିସ ଗୋଟେ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ନେଇକରି ବଡ଼ମାଲ ପୁଲିସ ଆଡୁ ସୂଚନା ଦିଆଯାଇଛି। ବେଲପାହାଡ଼ ଗୁମାଡେରା ମାଲିପଡ଼ାନେ ଥିବାର ମିରର ଥିଏଟରନେ ବୃକ୍ଷର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଡୁ ବନ ମହୋତ୍ସବ ଲାଗି ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସବା ଜୁଲାଇ ମାସେ ହେବାକେ ଥିବାର ବନ ମହୋତ୍ସବରେ ବୃକ୍ଷର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଡୁ ବେଲପାହାଡ଼ ଅଞ୍ଚଳର ଅଲଗା ଅଲଗା ଜାଗାଥି 1000ନୁ ଅଧିକା ଗଛ ଲଗାବାର ଲାଗି ନିଷ୍ପତ୍ତି ନିଆଯାଇଛି। ଝାରସୁଗୁଡ଼ା ସହରର ଗୋଟେ ଘରୋଇ ହୋଟେଲ ଥି ଆଇଏମ୍ଏ ଝାରସୁଗୁଡ଼ା ଆଡୁ ଡାଇବେଟିସ୍କେ ନେଇକରି ଡାକ୍ତରମାନଙ୍କର ଗୋଟେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଇ କର୍ମଶାଳା ଥି ଝାରସୁଗୁଡ଼ା ଆଇଏମ୍ଏର ସଭାପତି ଡାକ୍ତର ଆର୍.କେ. ଯୋଶୀଙ୍କର ସାଙ୍ଗେ ଅନେକ ଡାକ୍ତରମାନେ ଉପସ୍ଥିତ ରହିକରି ଡାଇବେଟିସ୍ ବିଷୟ ଥି ଆଲୋଚନା କରିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।